ଚାଷରେ ବାହାସ୍ଫୋଟ ମାରୁଥିବା ବରଗଡ଼ ଜିଲ୍ଲା କୃଷି ବିଭାଗ ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ତେବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ରିପୋର୍ଟର୍ସ ଟୁଡେ। ବାସ୍ତବ ଚିତ୍ର ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଆପଣ ଦେଖୁଥିବେ, ଏହି ବନ୍ଦ ପଡ଼ିଥିବା ଘରଟି ହେଉଛି ଭଟଲି ବ୍ଲକ ଉଦେପାଲି ଛକଠାରେ ଥିବା ମାଣ୍ଡିଆ ମଣ୍ଡିର। ଘଟଣାଟି ଆପଣଙ୍କୁ ଅବିଶ୍ୱାସୀ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ରାଜ୍ୟ ସରକାର କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ମାଣ୍ଡିଆ ଚାଷ ପାଇଁ ଅର୍ଥ ମଞ୍ଜୁର କରୁଥିବା ବେଳେ ବାସ୍ତବରେ ଚାଷ ଜମିରେ ମାଣ୍ଡିଆ ଚାଷ ହୋଇନାହିଁ ବୋଲି ବଖାଣୁଛନ୍ତି ଚାଷୀ ଓ ମଣ୍ଡି। ଭଟଲି ବ୍ଲକରେ 750 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ବେଳେ ସର୍ବନିମ୍ନ ଏକର ପ୍ରତି ଅମଳ 5 କ୍ୱିଣ୍ଟାଲ ହାରରେ 9375 କ୍ୱିଣ୍ଟାଲ ହେବା କଥା। କିନ୍ତୁ ଅଦ୍ୟାବଧି ଉଦେପାଲି ମାଣ୍ଡିଆ ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମାଣ୍ଡିଆ ଦାନା ପହଞ୍ଚିନଥିବା ଉଦେପାଲି ଗ୍ରାମର ଚାଷୀ ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଗତ ବର୍ଷ ଇନୁ ମଡ଼ିଆ ମଣ୍ଡି ଖୋଲା ହେଇଥିଲା। ଏ ଦିନ ତକ ଏସୁର ନୁହେଁ ଖୋଲା ହେଇଥିଲା ଓ କିଛି ବି ନୁହେଁ ମିଲେ ତେଲ ମଣ୍ଡିଆ। ନାଇଁ, ଆମକୁ କିଛି ତ ନାଇଁ ମିଲବାର ତ ଏଇ ବର୍ଷର। ତା ଗଲା ବର୍ଷରୁ ବନ୍ଦ ଅଛି। ଗଲା ବର୍ଷ ନୁ ପୁରା ମାଣ୍ଡିଆ ଖୋଲିଥିଲେ ଓ ସେ ବର୍ଷ ନୁ ପୁରା ଗଲା ବର୍ଷ ନୁ ବନ୍ଦ ଅଛେ ଓ ଆମକୁ ଇ ବର୍ଷର କିଛି ବି ମାଣ୍ଡିଆ ନୁହେଁ ମିଲେ ତେଲ କି ନୁହେଁ ଆସନ୍ତେ ଏସୁର ସେମାନେ ଘିନା ବିକା ବି ନୁହେଁ କରନ୍ତେ।
ନାଇଁ ଆଜ୍ଞା, ଆର ବର୍ଷ ମଣ୍ଡି ଖୋଲା ହେଇଥିଲା, ଏ ବର୍ଷ ଖୋଲା ଖୋଲି ନୁହେଁ, କିଛି ଆମେ ନାଇଁ ପାଇବା। କିନ୍ତୁ ଆମେ ମାଣ୍ଡିଆର ଏଥର କିଛି ବି ନାଇଁ ଜାଣିପାରବାର ଆଜ୍ଞା। ହଁ, କେତେ ଲୋକ କରିଛନ୍ ଆଜ୍ଞା, କିନ୍ତୁ ମଣ୍ଡି ଫଣ୍ଡି ଖୋଲା ନାହିଁ। ହଁ, ଗଲା ବର୍ଷ ଘିନୁଥିଲେ ଆଜ୍ଞା, କିନ୍ତୁ ଏସୁର ନାଇଁ। ନାଇଁ ଆଜ୍ଞା, ନାଇଁ, ଏସୁର ନାହିଁ, ଗତ ବର୍ଷ ହେଇଥିଲା। ହଁ, ଠକିଥିବେ ବି ଆଜ୍ଞା କିଏ କିଏ।
9 ତାରିଖ ଖୋଲା ନା ମଣ୍ଡି ବୋଲି?
ନାଇଁ ଆଜ୍ଞା, ମଣ୍ଡି ଖୋଲା ନାଇଁ।
ଅନ୍ୟପକ୍ଷେ ଭଟଲି ଏଡିଓ ବୀରେନ ଛୁରିଆ ସମ୍ପୂର୍ଣ୍ଣ ଓଲଟା ମତ ପ୍ରକାଶ କରୁଛନ୍ତି। ସେ କହିଛନ୍ତି, ବ୍ଲକରେ ବହୁ ପରିମାଣରେ ମାଣ୍ଡିଆ ଚାଷ ହୋଇଛି ଓ ଭଲ ଅମଳ ହୋଇଥିବା ସେ ପ୍ରକାଶ କରିଛନ୍ତି।
ନାଇଁ, ଟୋଟାଲ ଯେମିତି ମିଲେଟ୍ ମିଶନ ସ୍କିମ୍ଟା ଆମେ NGO partner ଥ୍ରୁରେ ଏକ୍ଜିକ୍ୟୁଟ୍ କରୁଛୁ। ଏ ବର୍ଷ ତ ଓଭରଅଲ୍ ଯେତିକି ଟାର୍ଗେଟ୍ ଥିଲା, ଏରିଆ ଆଚିଭମେଣ୍ଟ ସର୍ଟଫଲ୍ ଅଛି, ଆରାଉଣ୍ଡ 60% ଏରିଆ ଆଚିଭ୍ କରିଛନ୍ତି। ଆଉ ଅଲରେଡ଼ି ମାଣ୍ଡିଆ ହାରଭେଷ୍ଟ ହେଇସାରିଲାଣି ଏବଂ ଫାଷ୍ଟ ମଣ୍ଡି ଓପନିଂ ବୋଧେ ଜାନୁଆରୀ ମାସରୁ ହେଇଯାଇଛି। ଆଉ ଯେମିତି ଆମର ଧାନରେ ଯେମିତି ପି ପାସ୍ ହୁଏ, ଏଥିରେ ଗୋଟେ ଏମ୍ ପାସ୍ ସିଷ୍ଟମରେ ଅନଲାଇନରେ ତାକୁ ପ୍ରୋକ୍ୟୁରମେଣ୍ଟ କରନ୍ତି। OTDC procurement କରୁଛି। ଭଟଲି ବ୍ଲକରେ ତିନିଟା ମଣ୍ଡି ତାଙ୍କର ଫଙ୍କସନାଲ ହେବ ଆଉ ଜଣେ FPO partner ତାକୁ ଆଲର୍ଟ କରାହେଇଛି। ଗୋଟେ ନାରଙ୍ଗପୁର, ଉଦୟପାଲି ଆଉ ଡୁମାଲପାଲିରେ ତିନିଟା ମଣ୍ଡି। ଆଉ NGO ଜଣଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଜଣେ FPOଙ୍କୁ, ଭଟଲି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼, ସିଏ ଚାର୍ଜ ମାନେ ଦାୟିତ୍ୱରେ ଅଛନ୍ତି ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ। ନାଇଁ, ସେଟା ତ ଭେରିଫାଏ କରିବାକୁ ପଡ଼ିବ ସେଗୁଡ଼ାକ, ଯେହେତୁ ଟୋଟାଲ ଅନଲାଇନ୍ ସିଷ୍ଟମ୍ ହେଉଛି ଏବଂ FPOଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ପାଖକୁ ଏମିତି ଇନଫର୍ମେସନ୍ କିଛି ଆସିନି ଯେଉଁ ଚାଷୀ ହଇରାଣ ହେବାର, କାହିଁକିନା ଚାଷୀ ମାଣ୍ଡିଆ ବିକିବା ଆଗରୁ ତାଙ୍କର ଏମ୍ ପାସ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାକୁ ଭେରିଫାଏ କରିକି ଓକେ କରାହେଉଛି। ତାପରେ ସେମାନେ ଅନଲାଇନ୍ ସିଷ୍ଟମ୍ରେ ଯେମିତି ଧାନ କିଣା ବିକା ହେଉଛି, ମାଣ୍ଡିଆ ସେମିତି କିଣୁଛନ୍ତି OTDC ବାଲା। ବରଗଡ଼ ବ୍ଲକର ତ ଫିଗର ମୋ ପାଖରେ ନାହିଁ। ଆମର ଯେଉଁ ଟୋଟାଲ୍ ଟିକେ ସର୍ଟଫଲ୍ ଅଛି, ଆରାଉଣ୍ଡ 30-40% ଟାର୍ଗେଟର ସର୍ଟଫଲ୍ ଅଛି ଏ ବର୍ଷ। ଆଉ ଭଟଲିର ଯେଉଁ ନାରଙ୍ଗପୁର, ଉଦୟପାଲି, ସେ ସେପଟ ଜିପିଟା ଟିକେ ନର୍ମାଲି ସେ ଯେହେତୁ ଅପଲାଣ୍ଡ ଅଧିକ ଅଛି, ସେପଟେ ଟିକେ ଅଧିକ ହୁଏ। ପ୍ରାୟ ସବୁ ଜିପିରେ, ଖାଲି ଯେଉଁ ଦୁଇଟା ଇରିଗେଟେଡ଼ ଜିପି ଅଛି ଭଟଲି ବ୍ଲକର, ସେପଟେ ଟିକେ କମ୍ ଅଛି। ନାଇଁ, ସେଇଟା ତ ଆମ ପାଖକୁ କିଛି ଆସିନି। ତାପରେ ଯେଉଁ ମାଣ୍ଡିଆ ଯେଉଁ ପରଚେଜ୍ ଅଛି, ସେ ପରଚେଜ୍ କମିଟିରେ ଫାର୍ମର୍ସ ରିପ୍ରେଜେଣ୍ଟେଟିଭ୍ ମେମ୍ବର ଅଛନ୍ତି, ଚାଷୀ ବି ମେମ୍ବର ଅଛନ୍ତି ଏବଂ ଯେଉଁ ସଂସ୍ଥା ଦାୟିତ୍ୱରେ ଅଛି, ତାର ହେଡ଼କ୍ୱାର୍ଟର ବି ପାଖାପାଖି ଉଦୟପାଲିରେ ହିଁ ଅଛି, ମୁଁ ଯାହା ଜାଣେ।
ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି, ତାର ପ୍ରମାଣ ଦେଉଛି ବନ୍ଦ ପଡ଼ିଥିବା ଉଦୟପାଲିର ଏହି ମାଣ୍ଡିଆ ମଣ୍ଡି। ଠିକ୍ ସେହିପରି ଭଟଲି ବ୍ଲକର ନାରଙ୍ଗପୁରର ମାଣ୍ଡିଆ ମଣ୍ଡି ସମାନ ଚିତ୍ର ବଖାଣୁଛି। ଏନେଇ ଆମ ବରଗଡ଼ ପ୍ରତିନିଧି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅମିୟ କୁମାର ସାହୁଙ୍କ ସହ ଆଲୋଚନା କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି କୃଷି ଅଧିକାରୀ।
ମାଣ୍ଡିଆ ତ ଆମର ଆଠଟା ବ୍ଲକରେ ଚାଷ ହେଇଛେ ଏବଂ ମାଣ୍ଡିଆର ପ୍ରୋକ୍ୟୁରମେଣ୍ଟ ଯେଉଁଟା ଆରମ୍ଭ ହେଇଛେ ବିଭିନ୍ନ ଜାଗାରେ ଏବଂ ଯେଉଁ ମାଣ୍ଡିଆର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛେ, ସେଟାକୁ ଆମେ ଆଗକୁ ଆମେ ଚାଷୀମାନେ ଦେଉଛନ୍ତି, ଚାଷୀମାନେ ହିଁ ସେ ମାଣ୍ଡିଆ ଦିଅନ୍ତି ଏବଂ FAQ ମାନର ମାଣ୍ଡିଆ ଦେବା ପାଇଁ ଆମେ ଯେଉଁ ମାଣ୍ଡିଆର ଯେମିତି ଠିକ୍ ଭାବରେ ସଫା ହେବା କଥା, ସେଇଟା ଗୋଟେ ଯେଉଁ କିଛି ଚାଷୀ କରିପାରୁନାହାନ୍ତି, ସେଥିପାଇଁ ଟିକେ ଡେରି। ନାଇଁ, ଷ୍ଟକ୍ ତ ଆମ ମାଣ୍ଡିଆ ସବୁ ବ୍ଲକରେ, ଯେଉଁ ବ୍ଲକରେ ହେଇଛି, ଝାରବନ୍ଦ ପାଇକମାଲ, ପଦ୍ମପୁର, ଗାଇସିଲେଟ, ବିଜେପୁର, ସୋହେଲା, ଭଟଲି ଏବଂ ଅମାମନା, ଏଇ ବ୍ଲକ ଗୁଡ଼ାକରେ ମାଣ୍ଡିଆ ଚାଷ ହେଇଛି। ଏବଂ ଏଇଟା ଏନଜିଓଙ୍କ ଜରିଆରେ, ଯେଉଁଟାକି ସପୋର୍ଟ ଅର୍ଗାନାଇଜେସନ୍ କିମ୍ବା ଏଫ୍ଏ, ତାଙ୍କ ଜରିଆରେ ଚାଷ ହେଉଛି। ତାକୁ ମିଲେଟ୍ ମିଶନ ଯେଉଁ ସଂସ୍ଥା ଅଛି, ତାକୁ କରାହେଉଛି। ଏବଂ ଚାଷ ହେଲା ପରେ ଆମେ ପ୍ରତି ବ୍ଲକରେ ମାଣ୍ଡିଆର ମଣ୍ଡି ଖୋଲା ହେଇଛି ଏବଂ ସେଟାକୁ ପ୍ରୋକ୍ୟୁରମେଣ୍ଟ ଆମେ କରୁଛୁ। ନାଇଁ, ମାଣ୍ଡିଆ ଯେଉଁ ପ୍ରୋକ୍ୟୁରମେଣ୍ଟ ହୁଏ, ଆମେ ଟେମ୍ପୋରାରୀ ଭାବରେ ଯେଉଁ ଟ୍ରାଇବାଲର ଏଡିସି ହଁ।
ଉଦୟପାଲି କଥା କୁହନ୍ତୁ। ଉଦୟପାଲି ମଣ୍ଡି।
ଯେଉଁ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବି ଆମର ଯେଉଁ ଟ୍ରାଇବାଲର ସଂସ୍ଥା ଅଛି, ସେଇ ସଂସ୍ଥା ହିଁ ତାକୁ ପ୍ରୋକ୍ୟୁରମେଣ୍ଟ କରେ। ଚାଷଟା ଏନଜିଓ କରେ। ତେବେ ସେ ସଂସ୍ଥା ବିଭିନ୍ନ ଜାଗାରେ ଯେଉଁ ମଣ୍ଡି ଖୋଲିଛି, ଲୋକଙ୍କର ଚାହିଦା ଦେଖିକି ଖୋଲିଛି। ବୋଧେ କେଉଁଠି ମଣ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ସେଟାକୁ ଚାଲୁଛି। କିନ୍ତୁ ଏଫ୍ଏକ୍ୟୁ ମାନର ଯେଉଁ ସଫା ର ଯେଉଁ ମନା ମାନେ ସଫା କିଛି ଚାଷୀ ଦେଇପାରୁନାହାନ୍ତି, ସେଇ ଯୋଗୁଁ କିଛି ଆମେ ଧୀର ହେଇଛି, ମାନେ ପୁରା ଠିକ୍ରେ କେତେ ଜାଗାରେ ପ୍ରୋକ୍ୟୁରମେଣ୍ଟ ହେଇପାରୁନି। ଆମେ ଚାଷୀଙ୍କୁ ଏଫ୍ଏକ୍ୟୁ ମାନ କରିବା ପାଇଁ ଆମେ ଉପଦେଶ। ମାଣ୍ଡିଆ ତ ବିଭିନ୍ନ ବ୍ଲକରେ ଆମର ପ୍ରାୟ 5000 ହେକ୍ଟର ଉପରେ ଚାଷ ହେଇଛି ଏବଂ ନନ୍ ରାଗି ମଧ୍ୟ ବି ପ୍ରାୟ ଚାଷ ହେଇଛି। ଏବଂ ଆମେ ମେନଲି ମାଣ୍ଡିଆକୁ ହିଁ ଓଡ଼ିଶା ସରକାରଙ୍କର ପ୍ରୋକ୍ୟୁରମେଣ୍ଟ କରାହେଉଛି। ଉଦୟପାଲି ମଣ୍ଡି ପ୍ରତ୍ୟକ୍ଷ ଭାବେ ମୁଁ ପରିଦର୍ଶନ ନ କଲେ ମଧ୍ୟ ଆମ କର୍ମକର୍ତ୍ତା ଯେଉଁ ମିଲେଟ୍ ମିଶନ ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ୱାସନର ଯେଉଁ ଏନଜିଓର, ସେମାନେ ସବୁ ମଣ୍ଡିକୁ ମୁଁ ପ୍ରତିଦିନ ପରିଦର୍ଶନ କରିବା ପାଇଁ ଯେଉଁଠି ପ୍ରୋବ୍ଲେମ୍ ଅଛି ତାକୁ କହୁଛି। ଆଜି ମଧ୍ୟ ବି ସେମାନେ ଯେଉଁଠି ପ୍ରୋବ୍ଲେମ୍ ଅଛି କିମ୍ବା କ'ଣ ସମସ୍ୟା ଅଛି, ଚାଷୀର ଏଫ୍ଏକ୍ୟୁ ଅଛି, ତାଙ୍କୁ ମୁଁ ଇଏ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି। ସେମାନେ ପରିଦର୍ଶନ କରିକରି ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ। ଉଦୟପାଲିରେ ତ ଆମର ଅଫିସର ଯେଉଁ ଥିଲେ, ଏବେ ନାହାନ୍ତି। ଡବ୍ଲ୍ୟୁ ଜଣେ ହିଁ ଡବ୍ଲ୍ୟୁ ଅଛନ୍ତି ଭଟଲିରେ। ସେ ଯେଉଁ ଅଫିସ୍ ଯେଉଁ କହୁଛନ୍ତି, ସେଠି ଯେଉଁ ପୂର୍ବରୁ ଥିଲେ, ଏବେ ସେଠି ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେ ପୋଷ୍ଟଟା ଭ୍ୟାକେଣ୍ଟ ଅଛି। ଏବଂ ଯେଉଁ ମଞ୍ଜିର କଥା ହେଉଛି, ସେଥିପାଇଁ ହିଁ ବ୍ଲକର ହେଡ଼କ୍ୱାର୍ଟରରେ ହିଁ ଡେମନଷ୍ଟ୍ରେସନ୍ ଜିନିଷ ଯେଉଁ କହୁଛନ୍ତି ରାଇସ୍ ଫେଲର ଏବେ ଦେଉଛୁ ଆମେ ମୁଖ୍ୟତଃ, ସେଇଟା ମଧ୍ୟ ବି ଏନଜିଓ ଜରିଆରେ ଦିଆହେଉଛି, ଯେଉଁଟାକି କିଷାନ ସଂସ୍ଥାର। ଏବଂ ସେମାନେ ଆମ ବ୍ଲକର ଅଫିସରେ ମଞ୍ଜି ରଖୁଛନ୍ତି କିମ୍ବା ନିଜର ଗୋଡାଉନରେ ମଧ୍ୟ ସେମାନେ ରଖିକରି ବିଭିନ୍ନ ପ୍ରକାର ଇନପୁଟ୍ ମଞ୍ଜି ତଥା ଚାଷୀଙ୍କୁ ଡେମନଷ୍ଟ୍ରେସନ୍ ପାଇଁ ଦେଉଛନ୍ତି। ଆମେ ଯେଉଁଠି ବି ମାଣ୍ଡିଆ ରେଡ଼ି ହେଲା, ସେଇ ଜାଗାରେ ହିଁ ମଣ୍ଡି ସଙ୍ଗେ ସଙ୍ଗେ ଓପନ୍ ହେଉଛି। ମଣ୍ଡି ଖୋଲିବା ପାଇଁ ଆମର ସରକାରଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ଖାଲି ଏଫ୍ଏକ୍ୟୁ ମାନର ଯେଉଁ ଚାଷୀ କରିପାରିନାହାନ୍ତି, ସେଥିପାଇଁ ଟିକେ ଡେରି ହେଉଛି। ନା, ମାଣ୍ଡିଆ ଚାଷ ଚାଷୀ ଯେହେତୁ ଆଗ୍ରହ ପ୍ରକାଶ କରୁଛି, ଚାଷୀ ଆଗ୍ରହ ପ୍ରକାଶ କରୁଛନ୍ତି ମାନେ ମାଣ୍ଡିଆ ଚାଷ ହେଇଛି। କିନ୍ତୁ ଏଫ୍ଏକ୍ୟୁ ମଣ୍ଡି ଖୋଲିବାର ହେଉଛି ଯେ ଚାଷୀ ଯେଉଁ ସମୟରେ ଏଫ୍ଏକ୍ୟୁ ମାନ ଆଣିବେ, ସେଇ ସମୟରେ ହିଁ କରିହେବ। ସେଇ ପାଇଁ କିଛି ସମସ୍ୟା। ଉଦୟପାଲିରେ ମାଣ୍ଡିଆ ମୁଁ ତ ଠିକ୍ ମନେ ନାହିଁ କିନ୍ତୁ ଡେଟ୍ଟା, କିନ୍ତୁ ମାଣ୍ଡିଆ ମଣ୍ଡି ହିଁ ଆମେ ସବୁ ଜାଗାରେ ଖୋଲା ହେଇଛି। କିନ୍ତୁ ପ୍ରୋକ୍ୟୁରମେଣ୍ଟ ସମୟରେ ଯେଉଁ ଏଫ୍ଏକ୍ୟୁ ମାନ ପାଇଁ ଯେଉଁ ଟିକେ ସମସ୍ୟା ହେଇଛି, ସେ ଚାଷୀମାନଙ୍କୁ ପୁଣି ପରାମର୍ଶ କରୁଛୁ ସଫା କରି ଆଣିବା ପାଇଁ। ଆମେ ଜାନୁଆରୀ ମାସରୁ ଆରମ୍ଭ କରିଛୁ, ଜାନୁଆରୀ 15ରୁ ଆରମ୍ଭ କରିଛୁ।
ମିଲେଟ୍ ମିଶନକୁ ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ମାଣ୍ଡିଆ ଚାଷ। ଫେବୃଆରୀ 9 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ମଣ୍ଡିରେ ମାଣ୍ଡିଆ ନାହିଁ। ମାଣ୍ଡିଆ ପଡ଼ିବା ତ ଦୂରର କଥା, ଦାନାଟିଏ ବି ନାହିଁ। ଖାଲି କାଗଜ କଲମରେ କିଣା ଚାଲିଛି ମାଣ୍ଡିଆ। ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି ଉଦୟପୁର ଚାଷୀ ଓ ଗ୍ରାମବାସୀ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।